ରାଜସ୍ଥାନର ଲେଡି ଡନ୍, ହରିୟାଣାର ଗ୍ୟାଙ୍ଗଷ୍ଟର। ଗ୍ୟାଙ୍ଗଷ୍ଟରକୁ ବାହା ହେବ ଲେଡି ଡନ୍। ଅପରାଧ ଦୁନିଆରେ ବାହାଘର କଥା ବହୁତ ଶୁଣିଥିବେ। ଏଥର କିନ୍ତୁ ଆପଣ ଦେଖିବାକୁ ପାଇବେ ଅପରାଧ ଦୁନିଆର ଏକ ନିଆରା ବାହାଘର। ଅପରାଧ ଦୁନିଆରେ ହଇଚଇ ସୃଷ୍ଟି କରିଥିବା ଲେଡି ଡନ୍ ଅନୁରାଧା ଚୌଧୁରୀ ଏବେ ବାହା ହେବାକୁ ଯାଉଛନ୍ତି ଗ୍ୟାଙ୍ଗଷ୍ଟର ସନ୍ଦୀପକୁ।
डॉन अनुराधा चौधरी उर्फ मैडम मिंज गैंगस्टर काला जठेड़ी की दुल्हन बनने वाली है।
ଏମାନଙ୍କ ବିବାହ କାର୍ଡ ସୋସିଆଲ ମିଡିଆରେ ବେଶ ଘୁରି ବୁଲୁଛି। 34 ବର୍ଷୀୟ ଲେଡି ଡନ୍ ଅପରାଧ ଦୁନିଆରେ ମାଡାମ ମିଞ୍ଜ ଆଉ ରିଭଲଭର ରାନୀ ଭାବରେ ବେଶ ଜଣାଶୁଣା। ଅନୁରାଧା ବାହା ହେବାକୁ ଯାଉଛି ଗ୍ୟାଙ୍ଗଷ୍ଟର କାଲା ଜଠେଡ଼ି ଓରଫ ସନ୍ଦୀପକୁ। କାଲା ଜଠେଡ଼ି ଏବେ ତିହାର ଜେଲରେ ବନ୍ଦୀ ଅଛି। ମିଡିଆ ରିପୋର୍ଟ ଅନୁସାରେ ସନ୍ଦୀପ 12 ମାର୍ଚ୍ଚରେ ଅନୁରାଧାକୁ ବାହା ହେବ। ବାହା ହେବା ନେଇ କାଲା ଜଠେଡ଼ି ପାରୋଲ ଆବେଦନ କରିଥିଲା, ଯାହାକୁ କୋର୍ଟ ମଧ୍ୟ ଅନୁମତି ଦେଇସାରିଛନ୍ତି। ଦିଲ୍ଲୀର ଦ୍ୱାରକା କୋର୍ଟ ସନ୍ଦୀପକୁ କଷ୍ଟଡିଆଲ ପାରୋଲର ଅନୁମତି ଦେଇଛନ୍ତି। ଏହି କଷ୍ଟଡିଆଲ ପାରୋଲ 2 ଦିନିଆ ପାଇଁ 6 6 ଘଣ୍ଟା ମିଳିଛି।
जेल में बंद काला जठेड़ी को शादी के लिए पैरोल मिल गई है। ये दो कुख्यात अपराधियों की इस शादी को लेकर चार राज्यों की पुलिस भी हाई अलर्ट पर है। शादी में पुलिस हर हरकत पर निगाह रखे।
12 ତାରିଖରେ ଦିଲ୍ଲୀରେ ବାହାଘର ଓ 13 ତାରିଖ ଦିନ ହରିୟାଣାରେ ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କୋର୍ଟ 6 ଘଣ୍ଟିଆ ପାରୋଲ ଦେଇଛନ୍ତି। ଚାରି ରାଜ୍ୟର ପୋଲିସ ଏହି ସମୟରେ ଦୁଇ କୁଖ୍ୟାତ ଅପରାଧୀଙ୍କ ଉପରେ ନଜର ରଖିବେ। ମାଡାମ ମିଞ୍ଜ ଏବେ ଜେଲ୍ ବାହାରେ ଥିବାବେଳେ କାଲା ଜଠେଡ଼ି ତିହାର ଜେଲରେ ରହିଛି। ଏତେ ବିଷୟ ଶୁଣିବା ପରେ ନିଶ୍ଚୟ ଜାଣିବାକୁ ଚାହିଁବେ କି ମାଡାମ ମିଞ୍ଜ ଓରଫ ରିଭଲଭର ରାଣୀ ଓରଫ ଲେଡି ଡନ୍ ଅନୁରାଧା କିଏ ଆଉ ସେ ଗ୍ୟାଙ୍ଗଷ୍ଟର ସନ୍ଦୀପକୁ କାହିଁକି ବାହା ହେଉଛି। ପ୍ରଥମ ପତି ଫେଲିକ୍ସ ଦୀପକ ମିଞ୍ଜକୁ ବାହା ହେବା ପରେ ରାଜସ୍ଥାନରେ ଅନୁରାଧାକୁ ମ୍ୟାଡାମ ମିଞ୍ଜ ଭାବରେ ସମସ୍ତେ ଡାକିବା ଆରମ୍ଭ କରିଥିଲେ। ସେ AK-47 ଭଳିଆ ବନ୍ଧୁକ ଆଉ ରିଭଲଭର ରଖୁଥିବାରୁ ତାକୁ ରିଭଲଭର ରାଣୀ ମଧ୍ୟ କୁହାଯାଏ। ଅପହରଣ, ଅସୁଲି, ହତ୍ୟା ଷଡ଼ଯନ୍ତ୍ର, ଲୁଟ୍ ଆଦି ଅନେକ ଅଭିଯୋଗ ତା ଉପରେ ରହିଛି। ଭଲ ଇଂରାଜୀ କହିପାରୁଥିବା ଅନୁରାଧା ଦିଲ୍ଲୀର ଏକ ନାମକରା କଲେଜରୁ ବିସିଏରେ ସ୍ନାତକ କରିଥିବା କୁହାଯାଏ। କୁହାଯାଏ ଯେ ଅନୁରାଧା ପ୍ରଥମେ ଡନ୍ ଆନନ୍ଦପାଲ ସମ୍ପର୍କରେ ଥିଲା। ଆନନ୍ଦପାଲର ଏନକାଉଣ୍ଟର ହେବା ପରେ ଅନୁରାଧା ହିଁ ତାର ଗ୍ୟାଙ୍ଗକୁ ଚଳାଉଥିଲା। କିନ୍ତୁ ପରେ ସେ ଗ୍ୟାଙ୍ଗଷ୍ଟର ସନ୍ଦୀପ ସମ୍ପର୍କରେ ଆସିଲା ଆଉ ତାକୁ ବାହା ହେବାକୁ ନିଷ୍ପତ୍ତି ନେଇଗଲା। ନ୍ୟୁଜ୍ 18କୁ ସାକ୍ଷାତକାର ଦେଇ 2022ରେ ଅନୁରାଧା ସ୍ପଷ୍ଟ କରିଦେଇଥିଲା ଯେ ସେ ସନ୍ଦୀପକୁ ହିଁ ବାହା ହେବ, ତେବେ ଆଇନ ଅନୁସାରେ ବାହା ହେବ।
34 साल की लेडी डॉन अनुराधा चौधरी ने लगभग एक साल पहले ही कह दिया था कि वो कुख्यात गैंगस्टर संदीप उर्फ काला जठेड़ी से शादी करेगी। 7 लाख का इनामी रहा गैंगस्टर काला जठेड़ी अब लेडी डॉन मिंज के साथ सात फेरे लेने जा रहा है।
କାଲା ଜଠେଡ଼ି ବାହାଘର କାର୍ଡ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ବାହାଘରର କାର୍ଯ୍ୟକ୍ରମର ସୂଚନା ଦିଆଯାଇଛି। 12 ମାର୍ଚ୍ଚରେ ସନ୍ଦୀପ ଜେଲରୁ ବାହାରକୁ ଆସି ଦିଲ୍ଲୀରେ ବାହା ହେବ। ଦିଲ୍ଲୀର ମଟିଆଲା ସ୍ଥିତ ଗାର୍ଡେନକୁ ବାରାତି ଆସିବ। 13 ମାର୍ଚ୍ଚରେ ସନ୍ଦୀପ ସୋନିପତର ଜଠେଡ଼ି ଗାଁରେ ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ଯୋଗଦେବ। ଏଥିପାଇଁ 6 ଘଣ୍ଟିଆ କଷ୍ଟଡିଆଲ ପାରୋଲ ଦିଆଯାଇଛି। ବାହାଘର ଭୋଜି ଗାଁରେ ଆୟୋଜନ ହେବ। 2021ରେ ଦିଲ୍ଲୀର ବିଶେଷ ଟିମ୍ ଉଭୟ ଲେଡି ଡନ୍ ଅନୁରାଧା ଓ ଗ୍ୟାଙ୍ଗଷ୍ଟର ସନ୍ଦୀପକୁ ଗିରଫ କରିଥିଲେ। ସନ୍ଦୀପ ଉପରେ 7 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ଥିଲା। ସନ୍ଦୀପ ବିରୋଧରେ ଦିଲ୍ଲୀ, ପଞ୍ଜାବ, ହରିୟାଣା ଓ ରାଜସ୍ଥାନ ସମେତ ଅନେକ ରାଜ୍ୟରେ ମାମଲା ରହିଛି। ଏବେ ଏହି ଦୁଇ କୁଖ୍ୟାତ ଅପରାଧୀଙ୍କ ବିବାହକୁ ନେଇ ଚାରି ରାଜ୍ୟର ପୋଲିସ କଡ଼ା ନଜର ରଖିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି 12 ଓ 13 ତାରିଖରେ କିଭଳି ବାହାଘର ହେଉଛି। Bureau report, news 18 Odia.